କନକ ଟିଭିର ପ୍ରଭାବ ପୁରୀ ଜିଲ୍ଲାରେ ବିବାଦୀୟ ଦେଢ଼ ବର୍ଷର ଶିଶୁ କଣ୍ଢେଇ ବେଆଇନ ହସ୍ତାନ୍ତର ମାମଲା ଏବେ ନୂଆ ମୋଡ଼ ନେଇଛି। କଣ୍ଢେଇ କାହାର ଏନେଇ ସମାଧାନର ବାଟ ବାହାରି ପାରିନାହିଁ। କିନ୍ତୁ ଏହି ମାମଲା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ। 10 ଦିନ ମଧ୍ୟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କ ଗୃହ ବିଭାଗକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଘଟଣା ନୁହଁ, ମାମଲାର ତଦନ୍ତ କରିବା ପାଇଁ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ସିପିସିଆର୍। ଏଥିସହିତ ମାମଲା ସହ ଜଡ଼ିତ ସମସ୍ତ ପକ୍ଷର ଜବାବ, ଥାନାରେ ଦିଆଯାଇଥିବା ଏତଲା ଏବଂ ସିଡବ୍ଲ୍ୟୁସିର ଭୂମିକା ଏବଂ କାର୍ଯ୍ୟଧାରା ବିଷୟରେ ମଧ୍ୟ ରିପୋର୍ଟ ମଗାଯାଇଛି। ଆସନ୍ତାକାଲି କଟକ ମଇଦରପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରିବ ସିଡବ୍ଲ୍ୟୁସି। କମିଟିର ଅଧ୍ୟକ୍ଷ ଡକ୍ଟର ସତ୍ୟେନ୍ଦ୍ର ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ଟିମ୍ ମଇଦରପଡ଼ା ଯାଇ କଣ୍ଢେଇର ଜନ୍ମ ସମ୍ପର୍କରେ ଯାଞ୍ଚ କରିବ। ଏହାପରେ ଆସନ୍ତା ମଙ୍ଗଳବାର ସିଡବ୍ଲ୍ୟୁସି କଣ୍ଢେଇର ଦାବିଦାରଙ୍କ ସମ୍ପର୍କରେ ନିଷ୍ପତ୍ତି ନେବ। କଣ୍ଢେଇକୁ ନିମାପଡ଼ା ପୋଲିସ ସିଡବ୍ଲ୍ୟୁସି ପାଖରେ ହସ୍ତାନ୍ତର କରିବା ପରେ ଉଭୟ ମାଙ୍କ ପକ୍ଷରୁ ତାଙ୍କୁ ପାଇବା ପାଇଁ କମିଟି ପାଖରେ ଆବେଦନ କରାଯାଇଛି। ବର୍ତ୍ତମାନ କଣ୍ଢେଇକୁ କଟକ ବିଡ଼ାନାସୀ ବସୁନ୍ଧରା ଚାଇଲ୍ଡ ହୋମ୍ରେ ରଖାଯାଇଛି ଏବଂ ତାର ସ୍ୱାସ୍ଥ୍ୟ ଭଲ ଥିବା ସୂଚନା ମିଳିଛି।